ଗୋଟେ ସମୟ ଥିଲା ଯେତେବେଳେ ମ୍ୟାଣ୍ଡି ଭାଇ ଆଉ ଗୌତମ ମୋ ବିନା ଗୋଟେ ପାଦ ବି ଆଗକୁ ଯାଉନଥିଲେ। ଆଉ ଆଜି ମୋ ଆଖି ସାମ୍ନାରେ ସେ ଦି ଜଣ ମତେ ଛାଡ଼ି ଚାଲି ଯାଉଛନ୍ତି।
ଆରେ, ଏତେ ଜୋରେ ବର୍ଷା ଉଠେଇଲାଣି। ବର୍ଷା ଏତେ ଜୋରେ ଆରମ୍ଭ ହେଇଗଲାଣି, ମୋ ଦୋକାନର ସବୁ ଜିନିଷ ଓଦା ହେଇଯିବ। ମୁଁ ଏବେ କଣ କରିବି? ହେ ଭୋଳା ବାବା, ଜିନିଷ ଭିତରେ ତ ପାଣି ପଶୁଛି, ଏମିତି ହେଲେ ତ ସବୁ ଜିନିଷ ପାଣି ପଶି ନଷ୍ଟ ହେଇଯିବ। ହେ ପୁଅ, ଟିକେ ଶୁଣିବେ? ମତେ ଟିକେ ସାହାଯ୍ୟ କରିବେ? ଏ ଜୋରେ ବର୍ଷା ହଉଛି, ସଉଦା ସବୁ ବାହାରେ ରହିଲେ ମୋର ଓଦା ହେଇଯିବ। ଏ ଜିନିଷକୁ ଟିକେ ଭିତରକୁ ନେଇଯିବ?
ହଁ ମାଉସୀ, ଜିନିଷ ସଜାଡ଼ି ଦଉଛି। ହଁ ମାଉସୀ, ଆସୁଛି।
ଏମିତି ହେଲେ ଆମ ଦୋକାନ କେମିତି ଚଳେଇବୁ? ବେପାର କେମିତି ହବ? ବର୍ଷା ଦିନ ତ ବର୍ଷା ହବା ଥୟ, ସେତେବେଳକୁ ଆମକୁ ବାଧ୍ୟ ହେଇ ଦୋକାନ ବନ୍ଦ କରିବାକୁ ପଡିବ। ଆଉ ଯଦି ବର୍ଷାରେ ଜିନିଷ ନଷ୍ଟ ହେଇଯିବ, ତାହେଲେ ତ ଆମର ହିଁ ବହୁତ ବଡ କ୍ଷତି ହବ। ହେ ଭୋଳା ବାବା, ମୁଁ ଦୋକାନକୁ ସିନା ପୁଣି ଥରେ ଠିଆ କରିଦେଲି, ହେଲେ ଆକୁ ଚଳେଇବା ବୋଧେ ଦୋକାନ ଠିଆ କରିବା ଠାରୁ ବେଶୀ କଷ୍ଟକର। ସାହା ହୁଅ ପ୍ରଭୁ, ମତେ ସାହା ହୁଅ।
ଏମାନେ ଏଠୁ ଗଲା ପରେ ମୁଁ ଏତେ ଦୂରକୁ ଚାଲିଯିବି ଯେ ନା ଏମାନଙ୍କୁ ମୋ ମୁହଁ ଦେଖିବାକୁ ପଡ଼ିବ, ନା ମୋ ପାଇଁ ତାଙ୍କ ଆଖିରେ ମତେ ଘୃଣା ଦେଖିବାକୁ ପଡ଼ିବ।
ଭାଇ, ଚାଲ ଯିବା।
ଗୋଟେ ସମୟ ଥିଲା ଯେତେବେଳେ ମ୍ୟାଣ୍ଡି ଭାଇ ଆଉ ଗୌତମ ମୋ ବିନା ଗୋଟେ ପାଦ ବି ଆଗକୁ ଯାଉନଥିଲେ। ଆଉ ଆଜି ମୋ ଆଖି ସାମ୍ନାରେ ସେ ଦି ଜଣ ମତେ ଛାଡ଼ି ଚାଲି ଯାଉଛନ୍ତି। ମୁଁ ଜେଜେମାଙ୍କୁ ଜଣେଇ ବି ପାରିବିନି ଯେ ମୁଁ କୋଉ ପରିସ୍ଥିତି ଦେଇ ଗତି କରୁଛି। ମୋ ମନ ଭିତରେ ଥିବା କଷ୍ଟକୁ ମୁଁ ତାଙ୍କ ଭିତରେ ବାଣ୍ଟି ପାରିବିନି। ଆଉ ଯଦି ସେ ମୋ କଷ୍ଟ ବିଷୟରେ ଜାଣିଯିବେ, ମୋ ଆଖିରେ ଲୁହ ଦେଖିଦେବେ, ତାହେଲେ ସିଏ ବି ଭାଙ୍ଗି ପଡ଼ିବେ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।